ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜି ଆମେ ଗଣିତ କାଳାଂଶରେ ସମୀକରଣ ସମାଧାନ କିପରି ହୁଏ ସେ ସମ୍ବନ୍ଧରେ ଜାଣିବା। ପ୍ରଥମେ ଆମେ ସମୀକରଣର ଦୁଇଟି ପାର୍ଶ୍ୱ ଅଛି ଜାଣିଛେ, ଗୋଟେ ବାମ ପାର୍ଶ୍ୱ, ଗୋଟେ ଦକ୍ଷିଣ ପାର୍ଶ୍ୱ। ତ ଏଇ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଯଦି ସମାନ ଥିବ ତାକୁ ଆମେ ସମୀକରଣ କହୁଛେ। ସେଥିରେ ଯେଉଁ ଅଜ୍ଞାତ ରାଶି ଥିବ ତାର ମୂଲ୍ୟ ନିର୍ଦ୍ଧାରଣ ବା ମୂଲ୍ୟ ନିରୂପଣ କରିବାକୁ ସମୀକରଣ ସମାଧାନ କୁହାଯାଏ। ଉଦାହରଣ ସ୍ୱରୂପ ଗୋଟିଏ ସମୀକରଣ ମୁଁ ଲେଖୁଛି, 2x plus 3 equal to 23। ତ ଏଠି ଏହି ସମୀକରଣରେ ଅଜ୍ଞାତ ରାଶି ହେଉଛି x। ତେଣୁ ଆମର ସମୀକରଣ ସମାଧାନର ମୂଳ ଲକ୍ଷ୍ୟ ହେଉଛି ଅଜ୍ଞାତ ରାଶି ଯେଉଁ x ରହିଲା ତାର ମୂଲ୍ୟ କେତେ ହେବ, ତେଣୁ ତାକୁ ନିରୂପଣ କରିବା ହେଉଛି ସମୀକରଣ ସମାଧାନ। ତେଣୁ ଆମେ ଆକୁ ପ୍ରଥମେ ଗୋଟେ ପ୍ରଣାଳୀ ମୁଁ କରୁଛି, ଯେଉଁଟାକୁ ଆମେ କହୁଛେ ପାର୍ଶ୍ୱ ପରିବର୍ତ୍ତନ ବା ବିସ୍ଥାପନ ପ୍ରକ୍ରିୟା। ତେଣୁ ଆମେ ପାର୍ଶ୍ୱ ପରିବର୍ତ୍ତନ କ୍ରିୟାରେ କ'ଣ କରିବା ନା, ଆମେ ପ୍ରଥମରୁ ଜାଣି ରଖିଥିବା ଯେ ଆମର ଯେଉଁ ଗୁଣନ କ୍ରିୟା, ହରଣ କ୍ରିୟା, ଯୋଗ କ୍ରିୟା, ବିୟୋଗ କ୍ରିୟା ରହିଛି, ଯୋଗ କ୍ରିୟା ଏବଂ ବିୟୋଗ କ୍ରିୟା ପରସ୍ପରର ବିପରୀତ, ଗୁଣନ କ୍ରିୟା ଏବଂ ହରଣ କ୍ରିୟା ପରସ୍ପରର ବିପରୀତ। ତ ଏଇ କ୍ରମରେ ଆମେ ଗୋଟେ ବାମ ପାର୍ଶ୍ୱରୁ କୌଣସି ପଦକୁ ଦକ୍ଷିଣ ପାର୍ଶ୍ୱକୁ ନେଇପାରିବା, ଦକ୍ଷିଣ ପାର୍ଶ୍ୱର କୌଣସି ପଦକୁ ବାମ ପାର୍ଶ୍ୱକୁ ଆଣିପାରିବା। କିନ୍ତୁ ନିୟମ ହେଉଛି ଯଦି ବାମ ପାର୍ଶ୍ୱରେ ଗୋଟେ ପଦ ଯୋଗ ହେଇକି ଥିବ, ଦକ୍ଷିଣ ପାର୍ଶ୍ୱକୁ ଗଲେ ସେ ବିୟୋଗ ହେଇଯିବ। ଠିକ୍ ସେଇଭଳି ବାମ ପାର୍ଶ୍ୱରେ ଗୋଟିଏ ପଦ ଯଦି ଗୁଣନ ହେଇକି ଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ ହରଣ ହେଇଯିବ। ତ ସେଇ କ୍ରମରେ ଆମେ ପାର୍ଶ୍ୱ ପରିବର୍ତ୍ତନ କରି ସମୀକରଣ ସମାଧାନ କରିବା। ତ ପ୍ରଥମ ଉପାୟ ହେଲା ପାର୍ଶ୍ୱ ପରିବର୍ତ୍ତନ। ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀରେ ଆମେ ସମୀକରଣ ସମାଧାନ କରିବା। ତେଣୁ କେମିତି କରିବା ନା, ଆମେ ଏଠି ବାମ ପାର୍ଶ୍ୱରେ ଏଇ ଯୁକ୍ତ 3 କି ଆମେ ଚାହୁଁନାହିଁ, ତେଣୁ ଏପଟେ ବାମ ପାର୍ଶ୍ୱରେ ଆମେ 2x ରଖି ଦକ୍ଷିଣ ପାର୍ଶ୍ୱ ଯେଉଁ 23 ଅଛି ତା ପାଖକୁ ଆମେ ଏଇ ଯେଉଁ ଯୁକ୍ତ 3କୁ ନେଇଯିବା। ଯୁକ୍ତ 3ଟା କ'ଣ ହେବ ନା ମାଇନସ୍ 3 ହେଇଯିବ, ଏପଟେ ଫେଡ଼ାଣ 3। ପରବର୍ତ୍ତୀ ସମୟରେ କ'ଣ କରିବା ନା 2x ସମାନେ କେତେ ହେଲା ଏପଟେ ନା 20 ବା 20 ହେଲା। ଠିକ୍ ସେଇଭଳି ବାମ ପାର୍ଶ୍ୱରେ x ସହିତ 2 ଗୁଣନ ହେଇକି ରହିଛି, ଏ 2 ଗୁଣନ ଯେଉଁ ହେଇକି ରହିଛି ଆକୁ ମଧ୍ୟ ଆମେ ବାମ ପାର୍ଶ୍ୱକୁ ନେଇଯିବା। ତେଣୁ x ସମାନେ ଏଇ ଯେଉଁ 2 ଗୁଣନ ହେଇକି ରହିଛି ତ 20 ପାଖରେ ଯାଇକି ଡାହାଣ ପାର୍ଶ୍ୱରେ ଇଏ ହରଣ ହେଇଯିବ। ତ ଏଇ ଅନୁସାରେ ଆମେ x ର ମୂଲ୍ୟ 10 ନିରୂପଣ କଲେ। ତେଣୁ ଏଠି ସମୀକରଣ ସମାଧାନ ହୋଇଗଲା। ତେଣୁ x ର ମୂଲ୍ୟ ଆମେ 10 ବୋଲି ପାଇଲେ। ତେଣୁ 10ର ମୂଲ୍ୟ ପାଇଁ ଏହି ସମୀକରଣଟି ସିଦ୍ଧ ଅଟେ। ଠିକ୍ ସେଇଭଳି ଆମେ ଦ୍ୱିତୀୟ ପ୍ରଣାଳୀ ନେବା, ସମୀକରଣ ସମାଧାନର ଦ୍ୱିତୀୟ ପ୍ରଣାଳୀ ଆମେ ନେବା, ଯାହାକୁ କୁହାଯାଉଛି ଏଇ ଯୋଗ ବିୟୋଗ ଗୁଣନ ହରଣର ବିଭିନ୍ନ ଆମେ ପ୍ରତିକଳ୍ପନ, ଯେଉଁଟାକୁ କୁହାଯାଉଛି ଆମେ ପ୍ରତିକଳ୍ପନ ପ୍ରଣାଳୀ, ଯେଉଁଠି ଆମେ କୌଣସି ଯୁକ୍ତ ସଂଖ୍ୟାକୁ ସେତିକି ବିଯୁକ୍ତ ସଂଖ୍ୟା ରଖିଲେ ତାହା ସେପଟୁ ମାନେ ଶୂନ ହେଇଯିବ ବା କଟିଯିବ, ବା ଯେତିକି ଗୁଣନ ହେଇଛି ତାକୁ ସେତିକି ହରଣରେ କରି ଆମେ ଶେଷରେ ଏଇ ଯେଉଁ ଅଜ୍ଞାତ ରାଶିର ମୂଲ୍ୟ ଆମେ ନିରୂପଣ କରିପାରିବା। ତେଣୁ ତାକୁ ଆମେ କହିପାରିବା ଯୋଗ ବିୟୋଗ ଗୁଣନ ହରଣର ବିଭିନ୍ନ ଉପାୟ ଅବଲମ୍ବନ ବା ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀରେ ଆମେ କେମିତି ସମୀକରଣ ସମାଧାନ କରିବା, ଗୋଟିଏ ଉଦାହରଣ ନେବା। ମନେକର ଗୋଟିଏ ସମୀକରଣ ଦିଆଯାଇଛି 4x minus 10 equal to ଆମର 18 ଏଠି ଦିଆଯାଇଛି। 4x minus 10 is equal to 18। ଏଥିରେ ଯେଉଁ ଅଜ୍ଞାତ ରାଶି ରହିଲା x, ଆମେ ତାକୁ ନିର୍ଣ୍ଣୟ କରିବାକୁ ହେବ। ସମାଧାନ କରିବା ଅର୍ଥ ହେଉଛି ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ ଆମେ କରିବା। ତ କେମିତି କରିବା ନା, ଏଠି ପାର୍ଶ୍ୱ ପରିବର୍ତ୍ତନ ଯେମିତି ପୂର୍ବ ପ୍ରଣାଳୀ ଅନୁସାରେ ଆମେ କଲେ, ତ ପାର୍ଶ୍ୱ ପରିବର୍ତ୍ତନ କରିବା ନାହିଁ। ଆମେ ବାମ ପାର୍ଶ୍ୱରେ -10 ଚାହୁଁନାହିଁ, ତେଣୁ ଆମେ ଦ୍ୱିତୀୟ ଧାଡ଼ି ଲେଖିଲା ବେଳେ -10 ପାଖରେ ଆମେ +10 ଏଠି ସ୍ଥାପନା କରିନେବା। ବାମ ପାର୍ଶ୍ୱରେ ଯେମିତି ଆମେ +10 ରଖିଲେ, ଠିକ୍ ସେଇଭଳି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 18 ସହିତ +10 ଆମେ ରଖିବା। ତାପର ଷ୍ଟେପ୍ ଆମେ ଦେଖିଲେ ଏଇ -10 +10 ଏଠି କଟିଯାଉଛି। ତ ବାମ ପାର୍ଶ୍ୱରେ ଆଉ ରହିଲା 4x, ଡାହାଣ ପାର୍ଶ୍ୱରେ ହେଲା 18 ଯୁକ୍ତ 10 28। ଠିକ୍ ସେଇଭଳି ଆମେ ଏଇ ବାମ ପାର୍ଶ୍ୱରେ x ଅଜ୍ଞାତ ପଦ x ସହିତ 4 ଗୁଣନ ହେଇକି ରହିଛି, ତେଣୁ ଏଇ ଗୁଣନ 4 ପାଇଁ ଆମେ ଗୁଣନ 4କୁ ଆମେ ଚାହୁଁନେ ଏପଟେ, ତେଣୁ ଗୁଣନ 4କୁ ଏଠୁ ଉଠେଇବା ପାଇଁ ଆମେ ହରଣ 4 ଏପଟେ କରିବା। ଠିକ୍ ସେଇଭଳି ଡାହାଣ ପଟେ ଯେଉଁ 28 ରହିଛି, ସେ 28 ପାଖରେ ମଧ୍ୟ ହରଣ 4 କରିବା। ଉଭୟ ପାର୍ଶ୍ୱ ସମାନ ସଂଖ୍ୟାରେ ଆମେ ହରଣ କରିପାରିବା, ଉଭୟ ପାର୍ଶ୍ୱକୁ ସମାନ ସଂଖ୍ୟା ମିଶାଇ ପାରିବା, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ବିୟୋଗ କରିପାରିବା। ତେଣୁ ଯାହା କରିବା ଉଭୟ ପାର୍ଶ୍ୱ ପାଇଁ। ତେଣୁ ବର୍ତ୍ତମାନ ବାମ ପାର୍ଶ୍ୱରେ ଏ 4 4 ବିଭାଜ୍ୟ ହେଇଗଲା। ତେଣୁ ବାମ ପାର୍ଶ୍ୱରେ ଆମେ ପାଇଲେ x, ଡାହାଣ ପାର୍ଶ୍ୱରେ ପାଇଲେ 4 ଦ୍ୱାରା 28 କଲେ 7। ତେଣୁ ଏକ୍ସର ମୂଲ୍ୟ ଆସିଗଲା 7। ତେଣୁ ଏଇଟା ହେଉଛି ଆମର ଯୋଗ ବିୟୋଗ ଗୁଣନ ହରଣର ବିଭିନ୍ନ ବିକଳ୍ପକୁ ଆମେ ନେଇ ଏଠି ପ୍ରତିସ୍ଥାପନା କରୁଛେ। ତେଣୁ ଏ ଅନୁସାରେ ଆମେ ଏକ୍ସର ମୂଲ୍ୟ ନିରୂପଣ କରିପାରୁଛେ। ତେଣୁ ଆମେ ସଦାବେଳେ ମନେ ରଖିବା, ସମୀକରଣଟି ଗୋଟିଏ ନିକିତି ଭଳି ବା ଗୋଟେ ମାପଦଣ୍ଡ ଭଳି। ତେଣୁ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଉଭୟ ପାର୍ଶ୍ୱର ଯଦି ପଲ୍ଲାକୁ ନେବା, ଗୋଟେ ନିକିତିର ଉଦାହରଣ ଆମେ ନେବା, ବାମ ପାର୍ଶ୍ୱର ପଲ୍ଲା ଏବଂ ଦକ୍ଷିଣ ପାର୍ଶ୍ୱର ପଲ୍ଲା ଦୁଇଟା ଯାକ ସମାନ ଉଚ୍ଚତାରେ ରହିବ ଏବଂ ତାର ଯେଉଁ କଣ୍ଟା ରହିଛି ସେ ପୁରା ତାର ଶୀର୍ଷକକୁ ସମାନ ହେଇକି ଥିବ। ଯଦି ଆମେ ଉଭୟ ପଟେ ସମାନ ବଟକରା ପକେଇବା, ମନେକର ଗୋଟିଏ ପଟେ ଆମେ ବାମ ପଟେ 1 କେଜିର ବଟକରା ପକେଇଲେ, ଡାହାଣ ପଟେ 1 କେଜିର ବଟକରା ପକେଇବା, ତାହେଲେ ଉଭୟ ପଲା ସେଇ ସମାନ ସ୍ଥିତିରେ ରହିବ। କିନ୍ତୁ ମନେକର ଆମେ ବାମ ପଟେ ଗୋଟେ ତରାଜୁର ବାମ ପାର୍ଶ୍ୱରେ ମନେକର ଆମେ 1 କେଜିର ବଟକରା ପକେଇବା, ଦକ୍ଷିଣ ପାର୍ଶ୍ୱରେ ମନେକର 500 ଗ୍ରାମର ବଟକରା ପକେଇବା, ତାହେଲେ କ'ଣ ହେବ? ତ ବାମ ପଟ ପଲାଟି ତଳକୁ ହେଇଯିବ, ବାମ ପଟ ପଲାଟି ତଳକୁ ହେଇଯିବ ଆଉ ଦକ୍ଷିଣ ପାର୍ଶ୍ୱ ପଲାଟି ଉପରକୁ ଟେକି ହେଇଯିବ। ତା ଅର୍ଥ ଯେଉଁଟା ଓଜନିଆ ରହିଲା, ସେଟା ତଳକୁ ପଳେଇ ଆସିବ। ଏଠି 500 ବଟକରା ପଡ଼ିଛି, ଏଠି 1 କେଜିର ବଟକରା ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ତଳକୁ ଆସିବ, ଏଇଟା ଉପରକୁ ପଳେଇ ଆସିବ। ତ ଇଏ ଗୋଟେ ସମୀକରଣର ଉଦାହରଣ ନୁହେଁ। ଇଏ ଗୋଟେ ସମୀକରଣର ଉଦାହରଣ ନୁହେଁ। ଇଏ ହେଉଛି ଗୋଟେ ସମୀକରଣ ଯେତେବେଳେ ହେବ, ଉଭୟରେ ଆମେ ଯଦି 1 କେଜି ପକେଇବା, ଉଭୟରେ 1 କେଜି ଲେଖାଏଁ ଯଦି ପକେଇବା, ତାହେଲେ ଉଭୟ ପଲା ଗୋଟେ ସମାନ ସ୍ଥିତିରେ ରହିବ। ତେଣୁ ଏଇଟାକୁ ହିଁ ସମୀକରଣ କୁହାଯାଏ। ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। କିନ୍ତୁ ଏଠି ବାମ ପାର୍ଶ୍ୱଟା ବଡ଼ ହେଇଗଲା, ଦକ୍ଷିଣ ପାର୍ଶ୍ୱଟା ସାନ ହେଇଗଲା। ତେଣୁ ଇଏ ସମୀକରଣ ନୁହଁ। ତେଣୁ ସମୀକରଣରେ ଆମେ ଏଇ ଯୋଗ, ବିୟୋଗ, ଗୁଣନ, ହରଣର ଯେଉଁ ପ୍ରୟୋଗ କରୁଛେ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କରିବା, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ବିୟୋଗ କରିବା, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣନ କରିବା, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟାରେ ଭାଗ ବି କରିପାରିବା। ଏହି ପ୍ରୟୋଗ କରି ଆମେ ସମୀକରଣ ସମାଧାନ କରିପାରିବା। ତ ଏଇ ଅନୁସାରେ ଆମର ପ୍ରଶ୍ନମାଳା 6.5, ପ୍ରଶ୍ନମାଳା 6.5 ଯେଉଁ ରହିଛି ଆମର, 1 ନମ୍ବର ଦେଖିବା। 1 ନମ୍ବରରେ ରହିଛି, ପ୍ରତ୍ୟେକ ସମୀକରଣର ଡାହାଣର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ ତାହା ବାଛି ଲେଖ। ଏଠି ଦିଆହେଇଛି 3x minus 7 equal to 2। ଏଠି ବନ୍ଧନୀରେ ଦିଆଯାଇଛି 0, 1, 2, 3। ଏଇ ଚାରୋଟି ସଂଖ୍ୟାକୁ ଆମେ ବ୍ୟବହାର କରି ଏକ୍ସ ସ୍ଥାନରେ ତାର ମୂଲ୍ୟ ନିରୂପଣ କରିବା। କେଉଁଠିକିନା ବାମ ପଟ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେଉଛି ଦେଖିବା। ଯେଉଁଠି ଦେଖିବା ଆମେ ସମାନ ହେଉଛି, ତେଣୁ ତାକୁ ଆମେ ସମୀକରଣର ମୂଳ ବୋଲି କହିବା। ଏଠି ମନେକର ଆମେ 0 ନେବା, 3 ଇଣ୍ଟୁ 0 0 ହେଉଛି, 0 ମାଇନସ୍ 7 ମାଇନସ୍ 7, ତ ମାଇନସ୍ 7 ରହିଲା ବାମ ପଟେ, ଦକ୍ଷିଣ ପାର୍ଶ୍ୱରେ 2। ତେଣୁ ସମୀକରଣ ଏଇଟା ଉଭୟ ପାର୍ଶ୍ୱ ସମାନ ହେଲା ନାହିଁ। ସେମିତି 1 ଯଦି ନେବା, 3 ଗୁଣନ 1 3 ମାଇନସ୍ 7, ତ ମାଇନସ୍ 4 ହେଉଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ 2 ଅଛି। ତେଣୁ ଇଏ ବି ହେଲାନି ସମୀକରଣର ମୂଳ। ଠିକ୍ ସେଇଭଳି ମନେକର 2 ନେବା, 3 ଗୁଣେ 6 ମାଇନସ୍ 7, ଏପଟେ ମାଇନସ୍ 1 ହେଉଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ 2। ତେଣୁ ଉଭୟ ସମାନ ହେଲା ନାହିଁ ସମୀକରଣଟି। ଯଦି ଆମେ 3 ନେବା ଏକ୍ସ ସ୍ଥାନରେ, 3 ତିରିକି 9 ମାଇନସ୍ 7, 9 ମାଇନସ୍ 7 ହେଉଛି ପ୍ଲସ୍ 2, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅଛି ପ୍ଲସ୍ 2। ତେଣୁ ଏଠି ଏ 3ଟି ହେଉଛି ଏକ୍ସର ମୂଲ୍ୟ ବା ଏଇ ସମୀକରଣର ମୂଳ। ତେଣୁ ଏକ୍ସର ମୂଲ୍ୟ ହେଉଛି 3 ଏବଂ ଏଇ ସମୀକରଣ ପାଇଁ ଆକୁ ମୂଳ ସଂଖ୍ୟା ବୋଲି ଆମେ ଧରିପାରିବା। ତ ଠିକ୍ ସେଇଭଳି ଅନ୍ୟ ନମ୍ବର ଗୁଡ଼ିକୁ କରିବା। ତାପରେ 2 ନମ୍ବର ଦିଆହେଇଛି, ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ତେଣୁ ଏଠି ଯେଉଁ ଦିଆହେଇଛି 2 ନମ୍ବର କ, 2x plus 3 ସମାନ 13। ଏଥିରେ ଏକ୍ସର ମୂଲ୍ୟ ଆମେ 0, 1, 2, 3, 4, 5 ଇତ୍ୟାଦି ନେଇ ପରୀକ୍ଷା କରି ଦେଖିବା କେଉଁଟା ଏକ୍ସର ମୂଲ୍ୟ ନେଲେ ଉଭୟ ପାର୍ଶ୍ୱ ସମାନ ଆସୁଛି, ତାକୁ ହିଁ ଆମେ ଏକ୍ସର ମୂଲ୍ୟ ବୋଲି ବିବେଚନା କରିବା। ସେତେବେଳେ ଉଭୟ ପାର୍ଶ୍ୱ ସମାନ ଆସିବ। ଠିକ୍ ସେଇଭଳି 3 ନମ୍ବର ଦେଖିବା। 3 ନମ୍ବରରେ ସମୀକରଣର ଯୋଗ, ବିୟୋଗ, ଗୁଣନ ଓ ହରଣ ନିୟମମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର। ତ ମୁଁ ଯେଉଁଟା ମୁଁ କହିଲି ପ୍ରତିକଳ୍ପନ, କୌଣସି ସ୍ଥାନ ବାମ ପାର୍ଶ୍ୱର ପଦକୁ ଦକ୍ଷିଣ ପାର୍ଶ୍ୱକୁ ନେବା ନାହିଁ କି ଦକ୍ଷିଣ ପାର୍ଶ୍ୱର ପଦ ବାମ ପାର୍ଶ୍ୱକୁ ଆଣିବା ନାହିଁ। ଯେଉଁ ସ୍ଥାନରେ ମନେକର ଏକ୍ସ ପ୍ଲସ୍ 5 ସମାନ 2 ଅଛି, ତେଣୁ ଏଠି ପ୍ଲସ୍ 5କୁ ଆମେ ଚାହୁଁନେ, ତ ବାମ ପାର୍ଶ୍ୱରେ ପ୍ଲସ୍ 5 ପାଖରେ ମାଇନସ୍ 5 ରଖିବା ଏବଂ 2 ପାଖରେ ମଧ୍ୟ ମାଇନସ୍ 5 ରଖିବା, ଯେଉଁଟାକି ପ୍ରତିକଳ୍ପନ ସୂତ୍ରରେ ଆମେ କରିବା। ତେଣୁ ଏଠି କଟିଯିବ, ପ୍ଲସ୍ 5କୁ ମାଇନସ୍ 5 କଟିଯିବ, 2 ମାଇନସ୍ 5 ମାଇନସ୍ 3 ଆସିବ। ତେଣୁ ଏକ୍ସ ମାନେ ମାଇନସ୍ 3। ତେଣୁ ସମାଧାନ ହେଇଗଲା। ତେଣୁ ଏଇ ଅନୁସାରେ 3 ନମ୍ବର କରିବା। ଆଉ 4 ନମ୍ବରଟା ପାର୍ଶ୍ୱ ପରିବର୍ତ୍ତନ କରିବା। ବାମ ପାର୍ଶ୍ୱର ପଦ ଦକ୍ଷିଣ ପାର୍ଶ୍ୱକୁ ନେଇପାରିବା ବା ଦକ୍ଷିଣ ପାର୍ଶ୍ୱର ପଦ ବାମ ପାର୍ଶ୍ୱକୁ ଆଣିପାରିବା। ତେଣୁ ଏଠି 3x minus 2, 4 number କ ଦେଖିବା। 3x minus 2 ସମାନ 46 ଅଛି।
ତେଣୁ ଏଠି 3x ବାମ ପାର୍ଶ୍ୱରେ ରଖି -2ଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ 46 ଯୁକ୍ତ 2 ହେଇଯିବ ଯାଇକି, ଦକ୍ଷିଣ ପାର୍ଶ୍ୱରେ ସେଟା +2 ହେଇଯିବ। ତାପରେ 3x ମାନେ କେତେ ଆସିଲା? 48 ଆସିଲା। ତେଣୁ ଏକ୍ସ ରଖିକି ପୁଣି ବାମ ପାର୍ଶ୍ୱରେ 3ଟା ଯେଉଁ ଗୁଣନ ହେଇକି ରହିଛି ଏକ୍ସ ପାଖରେ, 3ଟାକୁ ଡାହାଣ ବାଟକୁ ନେଇଯିବା। 48 ବିଭକ୍ତ 3 ହେଇଯିବ ଡାହାଣ ପାର୍ଶ୍ୱରେ। ତେଣୁ 48 3ରେ ହରିଲେ 16। ତେଣୁ ଏକ୍ସ ସମାନ 16 ହେବ। ଥରେ ଆମେ ପାର୍ଶ୍ୱ ପରିବର୍ତ୍ତନ ନିୟମ ପ୍ରୟୋଗ କରି 4 ନମ୍ବରର ଯେତେଟା ଅଛି ଆମର 6 ନମ୍ବର ଯାଏଁ ଅଛି, କ ଠାରୁ 6 ନମ୍ବର ଯାଏଁ ଅଛି, 6ଟି ନମ୍ବର ଅଛି। 4 ନମ୍ବରର ଏଇ ଅନୁସାରେ ଅପସାରଣ ପ୍ରଣାଳୀ ବା ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀ ଅବଲମ୍ବନ କରି ଆମେ ସମୀକରଣ ସମାଧାନ କରିବା। ଠିକ୍ ଅଛି। ତେଣୁ ଆର ଘର କାମ ଦୃଷ୍ଟିରୁ ପ୍ରଶ୍ନମାଳା 6.5, ପୃଷ୍ଠା 131, 132, ପୃଷ୍ଠା 131, 132, ଆକୁ ଧ୍ୟାନ ସହିତ କରି ପରବର୍ତ୍ତୀ କାଳାଂଶରେ ତାର ଉତ୍ତରକୁ ଆମେ ମୂଲ୍ୟାଙ୍କନ କରିବା। ଠିକ୍ ଅଛି, ଧନ୍ୟବାଦ।